Of Face Education. So ଆଜି ଆମେ ଡିସ୍କସନ୍ କରିବା 25 MCQ, ଯେଉଁଟାକି real like OPAB SI exams ରହିବ। ହୋପ୍ କରୁଛି ସମସ୍ତଙ୍କୁ ହେଲ୍ପଫୁଲ୍ ହେବ। ଯଦି ବି ହେଲ୍ପଫୁଲ୍ ହେଉଛି, ଆପଣ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏବଂ ଯଦି ଆପଣଙ୍କୁ PDF ଦରକାର, ଦେନ୍ ଡିସ୍କ୍ରିପ୍ସନ୍ରେ ଥିବା ଲିଙ୍କ୍ ଯାଇ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। So let's start the class. First question ଦେଲା, the Kandhamal Haldi, turmeric, got GI tag in which year? So Kandhamal ହଳଦୀ ଆମର କେବେ GI tag ପାଇଥିଲା ନା 2019 ମସିହାରେ GI tag ପାଇଥିଲା। ତ ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Dhabaleswar temple is located on which river? So Dhabaleswar temple ଆମର କେଉଁ ନଦୀ କୂଳରେ ଅବସ୍ଥିତ? That is Mahanadi. So Dhabaleswar, that is located in Mahanadi. That is option B ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who was the first women chief minister of Odisha? So କିଏ ଥିଲେ ପ୍ରଥମ ମହିଳା ଚିଫ୍ ମିନିଷ୍ଟର? That is Nandini Satpathy. ମହିଳା ମୁଖ୍ୟମନ୍ତ୍ରୀ ଆମର ନନ୍ଦିନୀ ଶତପଥୀ ଥିଲେ ପ୍ରଥମେ ଓଡ଼ିଶାର। ତ ଅପସନ୍ ଏ ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, Lingaraja temple was built during the reign of? Lingaraj temple ଆମର କାହାର ରାଜତ୍ୱ ସମୟରେ ବନାଯାଇଥିଲା? That is Somavamshi dynasty ସମୟରେ ଆମର ଲିଙ୍ଗରାଜ ମନ୍ଦିରକୁ ନିର୍ମାଣ କରାଯାଇଥିଲା। That is option A ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which Odia personality is known as Utkal Gaurav? So Utkal Gaurav ବୋଲି ଆମର କାହାକୁ କୁହାଯାଉଥିଲା ନା that is Madhusudan ଦାସକୁ ଉତ୍କଳ ଗୌରବ ବୋଲି କୁହାଯାଉଥିଲା। That is option A ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, correct form of the sentence. ଆମକୁ ସେଣ୍ଟେନ୍ସକୁ କରେକ୍ଟ କରିବାର ସେଣ୍ଟେନ୍ସ ଦେଲା, hardly had he reached the station when the train left. So ଏଠି ଯେଉଁ ଆମର ଦେଇଛି ସେଣ୍ଟେନ୍ସରେ ଦେଖିବା କେଉଁଟା ରଙ୍ଗ ଅଛି। ତ hardly had he reached the station when the train left, ଏଇଟା ତ କରେକ୍ଟ ଅଛି। ତ ଆମକୁ ଏଠି କିଛି କରେକ୍ଟ କରିବା ନାହିଁ। ତ କରେକ୍ଟ ଆଜ୍ it is. ତ ଏଠି ଅପସନ୍ ଏ ହେଇଗଲା କରେକ୍ଟ। ନେକ୍ସଟ ହେଉଛି ଦ ଆଣ୍ଟୋନିମ୍ ଅଫ୍ ବେନିଭୋଲେଣ୍ଟ। ତ ବେନିଭୋଲେଣ୍ଟର ଆଣ୍ଟୋନିମ୍ ପଚାରିଛି। ପ୍ରଥମେ ଆମକୁ ବେନିଭୋଲେଣ୍ଟର ମାନେ ଜାଣିବାକୁ ପଡ଼ିବ। ବେନିଭୋଲେଣ୍ଟ ମାନେ ହେଉଛି କାଇଣ୍ଡ ବା ଦୟାଳୁ। ତ ତାର ଅପୋଜିଟ୍ କ'ଣ ହେବ? That is କାଇଣ୍ଡର that is ହେବ କ'ଣ? Malevolent. That is malevolent ବା କ୍ରୁଏଲ୍ ବା ନିଷ୍ଠୁର ଯେଉଁଟାକୁ ଆମେ କହୁଛେ, that is malevolent. Option C ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ଦେଲା, ସ୍ପିଚ୍ ମେଡ୍ ୱିଦାଉଟ୍ ପ୍ରିପାରେସନ୍। ଯେଉଁ ଆମେ ସ୍ପିଚ୍ ଦେଉଛେ, ତାକୁ ଯଦି ବିନା ପ୍ରିପାରେସନ୍ ଆମେ ଦେବା, ତାକୁ କ'ଣ କହିବେ? That is extempore. ତ ଏକ୍ସଟେମ୍ପୋର ହେଉଛି ଯେଉଁ ସ୍ପିଚ୍ଟା ଆମେ ବିନା ପ୍ରିପେୟାର ବା ବିନା ପ୍ରିପାରେସନ୍ ଦେଇଥାଉ, ସେଟାକୁ ଏକ୍ସଟେମ୍ପୋର ବୋଲି କୁହାଯାଏ। That is option A ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ସତ୍ୟର ବିପରୀତ ଶବ୍ଦ କ'ଣ? That is ଅସତ୍ୟ। That is option A ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ବାତାସର ପର୍ଯ୍ୟାୟ ଶବ୍ଦ କ'ଣ? ବାତାସର ପର୍ଯ୍ୟାୟ ଶବ୍ଦ ହେଉଛି ପବନ। ତ ବାତାସର ପର୍ଯ୍ୟାୟବାଚୀ ଶବ୍ଦ କ'ଣ ହେଲା ନା ପବନ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ତୁମେ ପଢ଼ୁଛ କ'ଣ କେଉଁ କାଳ? ତ ତୁମେ ପଢ଼ୁଛ କେଉଁ କାଳ ହେଲା? That is ବର୍ତ୍ତମାନ କାଳ। ତୁମେ ପଢ଼ୁଛ ହେଲା ଆମର ବର୍ତ୍ତମାନ କାଳ। That is option B ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଜଳର ତତ୍ସମ ଶବ୍ଦ କ'ଣ ହେବ? ଜଳର ତତ୍ସମ ଶବ୍ଦ ହେଉଛି ନୀର। ତ ଜଳର ତତ୍ସମ ଶବ୍ଦ ହେଉଛି କ'ଣ ନା ନୀର। ତତ୍ସମ ମାନେ କ'ଣ? ଆମର ତହିଁରୁ ଉଦ୍ଭବ। ସୋ ତହିଁରୁ ଉଦ୍ଭବ ମାନେ ଆମର ଯେଉଁଟା ସଂସ୍କୃତ ଭାଷାରୁ ଆସି ଓଡ଼ିଆ ଭାଷାରେ ଲେଖାଯାଇଛି, ସେଟାକୁ ଆମେ ତତ୍ସମ ବୋଲି କହୁଛେ। ତ ଅପସନ୍ ବି ହେଲା କରେକ୍ଟ। କ୍ୱେଶ୍ଚିନ୍ ହେଲା, ସିମିଳି କେଉଁ ପ୍ରକାର ଶବ୍ଦ? ସିମିଳିଟା ଗୋଟେ କେଉଁ ପ୍ରକାରର ଶବ୍ଦ? ସିମିଳି ଏକ ବିଶେଷ୍ୟ ବା ଯେଉଁଗୁଡ଼ାକୁ ଆମେ ନାଉନ୍ ବୋଲି କହୁ। ତ ସିମିଳି ହେଉଛି କ'ଣ ଗୋଟେ ନା ବିଶେଷ୍ୟ, କାହିଁକିନା ସିମିଳି ଗୋଟେ ନାଁ, ଗୋଟେ ଗଛର ନାଁ। ତ ଏଠି ଅପସନ୍ ଏ ହେଲା correct. 5 7 into 6 equal to 47, 8 into 5 equal to 45, then 9 into 4 କେତେ ହେବ? ତ 7 ଇଣ୍ଟୁ 6ରେ କେତେ ହେଉଛି ଆମର? 42 ହେଉଛି। ବଟ୍ ଏଠି 47 ଅଛି, ମାନେ କେତେ ଥର ଆଡ଼ିସନ୍ ହେଇଛି? 5 ଆଡ଼ିସନ୍ ହେଇଛି। ସେଇଭଳିଆ 8 ଇଣ୍ଟୁ 5 ମାନେ 40, ବଟ୍ ଏଠି 45 ଅଛି, ମାନେ ଆଡ଼ିସନ୍ ହେଇଛି 5। ସେଇଭଳିଆ 9 ଇଣ୍ଟୁ 4 କେତେ ହେବ? 36 ହେବ। ତାପରେ ଏଠି ଆମେ ସେଇ 5 ଆଡ଼୍ କଲେ କେତେ ହେଉଛି? That is 41. That is 41. That is option C ହେଇଯିବ କରେକ୍ଟ ଆନ୍ସର୍। Is ଦେଲା 2 9, 2ରୁ 9 ହେଲା, 9ରୁ 28 ହେଲା, 28ରୁ 65। ସୋ ଏଠି ଯେଉଁ ସିରିଜଟା ହେଲା 2 9 28 65, ତାପରେ କ'ଣ ହେବ? ତ 2 ଆଉ 9 ଏଇ ଯେଉଁ ପ୍ୟାଟର୍ନ ଅଛି, ଆମେ ଦେଖିବା କ'ଣ କରିବା ନା 1ର କ୍ୟୁବ୍ ଯଦି କରିକି ଆମେ 1 ମିଶାଉଛେ, ତାହେଲେ ଏଠି 2 ହେଇଯିବ। ସେଭଳିଆ 9କୁ ଯଦି ଆମେ 2ର କ୍ୟୁବ୍ ପ୍ଲସ୍ 1 ଲେଖୁଛେ, ସେ 9 ହେଇଯିବ। 28କୁ ଯଦି ସେମିତି ଆମେ 3ର କ୍ୟୁବ୍ ପ୍ଲସ୍ 1 କରୁଛେ, 28 ହେବ। 65 କି 4ର କ୍ୟୁବ୍ ପ୍ଲସ୍ 1 ଆମେ କଲେ 65 ହେଉଛି। ସେଇଭଳିଆ ଇଏ ଯେଉଁ ପ୍ୟାଟର୍ନ ଆମର ଆସିଲା 1 2 3 4, ତାପରେ ଆସିବ 5। ତ 5ର କ୍ୟୁବ୍ ପ୍ଲସ୍ 1 ବୋଲେ କେତେ ହେଉଛି? That is 126. That is option B ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ କହିଛି ଅଡ୍ ୱାନ୍କୁ ଆଉଟ୍ କରିବାର ଅଛି। ଆମର ଦେଲା ସ୍କୋୟାର, ସର୍କଲ୍, ଟ୍ରାଏଙ୍ଗେଲ୍, ରେକ୍ଟାଙ୍ଗେଲ୍। ତ ଏଠି ସର୍କଲ୍ ହେଇଯିବ ଅଲଗା ବା ଅଡ୍।
କାହିଁକି ଏସବୁ ଏମାନଙ୍କର ସବୁ ସାଇଡ଼୍ ଅଛି। ସ୍କୋୟାର ସାଇଡ଼୍ ଅଛି, ରେକ୍ଟାଙ୍ଗେଲର ସାଇଡ଼୍ ଅଛି, ଟ୍ରାଇଙ୍ଗେଲର ମଧ୍ୟ ସାଇଡ଼୍ ଅଛି, ବଟ୍ ସର୍କଲ୍ କିଛି ସାଇଡ଼୍ ଅଛି କି ନାହିଁ? ତ ସର୍କଲ୍ ଏଠି ଅଲଗା ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, a sum of money triples in 16 years at a simple interest, so rate of interest କେତେ ପଚାରିଛି। ସିଧା ଗୋଟେ କ୍ୱେଶ୍ଚିନ୍ ଦେଇଛି ନା ଆମର ଯଦି ସମଟା ଯଦି ଟ୍ରିପଲ୍ସ ହେଇଯାଉଛି ବା ତିନି ଗୁଣା ହେଇଯାଉଛି 16 ବର୍ଷରେ, ତାପରେ ଆମର ପଚାରିଛି ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ। ତ ଏଠି ସପୋଜ୍ ଆମେ ସମକୁ ନେଇଗଲେ, ତ ସମକୁ ନେଇଗଲେ ଆମେ କେତେ? That is X. ଏଠି ଟାଇମ୍ ଦେଲା ଆମକୁ କେତେ ନା 16 ଇୟର୍। ତ ଆମକୁ ପ୍ରଥମେ ସିମ୍ପଲ୍ ଇଣ୍ଟରେଷ୍ଟ ବାହାର କରିବାର ଅଛି। ସିମ୍ପଲ୍ ଇଣ୍ଟରେଷ୍ଟ, ତ ଏଠି ଆମକୁ ସିମ୍ପଲ୍ ଇଣ୍ଟରେଷ୍ଟ ବାହାର କରିବାର ଅଛି, ବଟ୍ ଏଠି ଆମକୁ କ'ଣ ଦେଇଛି ନା ଆମାଉଣ୍ଟ ଦେଇଛି କେତେ, money triples at 16 years. So ସେ କହୁଛି ଆମକୁ ସମଟା ଆମର ଟ୍ରିପଲ୍ ହେଇଯାଉଛି 16 ବର୍ଷରେ। ତ ଏଠି ଆମର ଟ୍ରିପଲ୍ସ ହେଇଯାଉଛି ମାନେ ଆମର କ'ଣ ନା ଆମାଉଣ୍ଟଟା ତିନି ଗୁଣ ହେଇଯାଉଛି। ତ ପ୍ରିନ୍ସିପାଲ୍ ଆମେ ଏଠି ଏକ୍ସ ନେଇଛେ ମାନେ ଆମାଉଣ୍ଟ ହେବ ଏଠି 3x। ତ ଏଠି ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା ହେଉଛି କ'ଣ ନା ଆମାଉଣ୍ଟରୁ ଆମେ ପ୍ରିନ୍ସିପାଲଟାକୁ ଯଦି ମାଇନସ୍ କରୁଛେ, ତାପରେ ଆମେ ସିମ୍ପଲ୍ ଇଣ୍ଟରେଷ୍ଟ ପାଉଛେ। ତ ଏଠି 3xରୁ ଏକ୍ସ ମାଇନସ୍ କଲେ କେତେ ଆସିବ? 2x ହେଉଛି ଆମର ସିମ୍ପଲ୍ ଇଣ୍ଟରେଷ୍ଟ। ତ ଆମକୁ ଏଠି ରେଟ୍ ଅଫ୍ ଇଣ୍ଟରେଷ୍ଟ ପଚାରିଛି, that is R. Rate of interest formula କ'ଣ ନା ଆମର simple interest into 100 divided by P into R, sorry, P into T. ତ ସିମ୍ପଲ୍ ଇଣ୍ଟରେଷ୍ଟ ଆମର କେତେ ଦେଲା? 2x into 100 divided by principal ଦେଲା x, time ହେଲା 16 ଇୟର୍। ଏକ୍ସକୁ ଏକ୍ସ କ୍ୟାନସଲ୍, 2କୁ 16 କାଟିଲେ 8, 4ରେ କାଟିଲେ ହେଲା 2, 4ରେ କାଟିଲେ ହେଲା 25, 25 by 2 ହେଲା 12.5%, that is option B ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଲା, A and B together can work in 12 days, A alone do it in 18 days, how many days B will take? So A plus B ଦୁଇଟା କାମକୁ ମିଶିକି 12 ଦିନରେ ସାରୁଛନ୍ତି, ସେଇ କାମକୁ ଏ କେତେ ଦିନରେ କରୁଛି? That is 18 ଦିନରେ। ତ ଆମେ ତାକୁ ତାର ପ୍ରଥମେ ଏଫିସିଏନ୍ସି ନିକାଲି ବାହାର କରିବା। ତ 12 18 LCM କେତେ ହେବ? That is 36। 36, 12କୁ ଯଦି 36 ଆମେ ଡିଭାଇଡ଼ କରିବା, 3 ଆସିବ ଏଫିସିଏନ୍ସି। 18କୁ 36 କଲେ 2 ଏଫିସିଏନ୍ସି ଆସିବ। ସେଠି ଆମେ କ'ଣ କରିବା ନା ଦେଖିବା, ଏ ପ୍ଲସ୍ ବି ଅଛି କେତେ? 3, କିନ୍ତୁ କେବଳ ଏ ଅଛି 2। ତ ବିଟା କେତେ ହେଇଯିବ? ବି ହେଇଯିବ, ବିର ଏଫିସିଏନ୍ସି 1 ହେଇଯିବ। ତ ସେ ପଚାରିଛି, how many days will B alone take? ତ ବିର କେତେ ସମୟ ଲାଗିବ ଗୋଟେ କାମ ସାରିବା ପାଇଁ, 36ଟା କାମ ସାରିବା ପାଇଁ? That is 36 divided by 1, that is 36। ତ ତାକୁ 36 ଲାଗିବ କାହାକୁ? ବିକୁ ଲାଗିବ ଏ କାମକୁ ସାରିବା ପାଇଁ। ତ ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, if the ratio of two numbers is 4:5 and their LCM is 180, then the numbers are. ତ ଗୋଟେ ରେସିଓ ଦେଇଛି ନମ୍ବର୍ସ ଦୁଇଟାର ଏବଂ ତାର LCM ମଧ୍ୟ ଦେଇଛି, ପଚାରିଛି ତାର ନମ୍ବର ଦୁଇଟାଙ୍କ କ'ଣ। ତ ସପୋଜ ଆମେ ଗୋଟେ ନମ୍ବର ନେଲେ କେତେ? ୱାନ୍ ନମ୍ବର ଆମେ 4x ନେଲେ, ଅଦରଟାକୁ ଆମେ କେତେ ନେଲେ? 5x ନେଲେ। ତାପରେ ସେ କହିଛି LCM ତାଙ୍କର ଦେଇଛି 180। ତ LCM ମାନେ କ'ଣ ନା ଦୁଇଟାକୁ ମଲ୍ଟିପ୍ଲାଏ କଲେ ଆମେ LCM ପାଇବା। ସେଠି 4x into 5x, that is କେତେ ଦେଇଛି? 180। ତ ଏଠି 20x, that is 180। X କେତେ ହେଇଯିବ? So 180 divided by 20, that is 9. Sorry, ଏଠି x ଦୁଇଟା ଗୁଣା ହେଲା ମାନେ x square ହେଇଯିବ। ସୋ 9 ହେଲା। ତ x square ଯଦି 9 ହେଉଛି, ଏକ୍ସଟା ଆମର କେତେ ହେବ? 3 ହେଇଯିବ। ସେ ପଚାରିଛି ଦେନ୍ ଦ ନମ୍ବର୍ସ ଆର୍। ତ ନମ୍ବର୍ସ ଆମେ ନେଇଥିଲେ କ'ଣ? 4x ଏବଂ 5x। 4x ହେଲେ 4 into 3, that is 12, sorry, ସେଠି ଏକ୍ସର ଆଉ ସ୍କୋୟାର ନିଆହେବନି, କାହିଁକିନା ଏଠି ମଲ୍ଟିପ୍ଲାଏ LCMରେ ଆଉ ଏକ୍ସର ସ୍କୋୟାର ମଲ୍ଟିପ୍ଲାଏ ହେବନି। ତ ଏଠି ଏକ୍ସ ହେଇଯିବ କେତେ? ସୋ ଏକ୍ସ ହେଇଯିବ ଏଠି 9। ତ ଏକ୍ସ କେତେ ଆସିଗଲା? 9 ଆସିଗଲା। ତ ଏଠି ନମ୍ବର କହିଛି 4x। ତ 4x ମାନେ ହେଉଛି 4 into 9, that is 36. Then 5 into x, 5 into 9, that is 45. ତ ଏଠି ଅପସନ୍ ଏ ହେଇଯିବ correct answer, that is 36 and 45.
ନେକ୍ସଟ କ୍ୱେଶ୍ଚିନ୍ ହେଲା, the perimeter of a rectangle is 60 centimeter. If the length is 18 centimeter, breadth କେତେ ପଚାରିଛି। ସୋ ସେ ଗୋଟେ ରେକ୍ଟାଙ୍ଗେଲ୍ ଦେଲା, ତ ରେକ୍ଟାଙ୍ଗେଲର ସେ ଦେଇଛି ଆମର ପେରିମିଟର। ତ ପେରିମିଟର ଦେଇଛି ଯେଉଁଟାକି 60 ସେଣ୍ଟିମିଟର। ତ ଆମର ଲେନ୍ଥ ଦେଇଛି କେତେ? 18 ସେଣ୍ଟିମିଟର। ବଟ୍ ଏଠି ବ୍ରେଥ୍ ପଚାରିଛି। ସୋ ବ୍ରେଥ୍ ପଚାରିଛି କେତେ? ସୋ ଆମେ ପେରିମିଟର ଫର୍ମୁଲା କ'ଣ ଜାଣିଛେ? 2 L plus B. So 2 into L plus B, ଯେଉଁଟାକି ଆମର 60 ଦେଇଛି। 2 ଇଣ୍ଟୁ ଏଲ୍ ଦେଲା କେତେ? 18। ବଟ୍ ବି ଆମକୁ ଦେଇନି। ତ ଏଠି ଆମର 60। ତ ଏଠି 18 ପ୍ଲସ୍ ବି, that is 60ରେ ଡିଭାଇଡ଼ ହେଲେ 2 କେତେ ହେଇଯିବ ନା 30 ହେଇଯିବ। ତ ଏଠି ବି ଆସିବ ଆମର କେତେ? 30 minus 18, that is 12. ତ ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। That is ବ୍ରେଥର metre ହେଉଛି କେତେ ଆମର? 12 ସେଣ୍ଟିମିଟର ତା'ର ବ୍ରେଥର ଭ୍ୟାଲ୍ୟୁଟା। ଏଠି ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the Pradhan Mantri Suryodaya Yojana launch in 2025 related to. So ପ୍ରଧାନମନ୍ତ୍ରୀଙ୍କର ସୂର୍ଯ୍ୟୋଦୟ ଯେଉଁ ଲଞ୍ଚ ହେଇଥିଲା ଯୋଜନା ସୂର୍ଯ୍ୟ ଉଦୟ, ସେଇଟା କେଉଁଥିପାଇଁ ଲଞ୍ଚ ହେଇଥିଲା ନା ସୋଲାର ରୁଫଟପ୍ ପାୱାର ପାଇଁ। ତ ସୋଲାର ରୁଫଟପ୍ ପାୱାର, ଯେଉଁଟାକି ଆମର ଛାତ ଉପରେ ଯେଉଁ ସୋଲାର ପାୱାର ଲଗାଯାଇପାରିବ, ଯେଉଁଟାକି ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା, ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଲଞ୍ଚ ହେଇଥିଲା ଯୋଜନା, ଯେଉଁଟାକି ସୋଲାର ରୁଫଟପ୍ ପାୱାର। ତ ଏଠି ଅପସନ୍ ଏ ହେଇଯିବ କରେକ୍ଟ। କ୍ୱେଶ୍ଚିନ୍ ହେଲା, in 2024 Odisha hosted FIFA U17 Women's World Cup matches in. So ଯେଉଁ ଓଡ଼ିଶାରେ ଆମର ହେଇଥିଲା FIFA Under 17 Women's World Cup, ସେଇଟା କେଉଁ ଜାଗାରେ ହେଇଥିଲା ନା ଭୁବନେଶ୍ୱର। ତ ଭୁବନେଶ୍ୱରରେ ଆମର Under 17 FIFA World Cup ହେଇଥିଲା, ଯେଉଁଟାକି ଓମେନ୍ସ ମାନଙ୍କର ଥିଲା। ସୋ ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who is the Union Home Minister of India? So ଇଣ୍ଡିଆର ୟୁନିୟନ୍ ହୋମ୍ ମିନିଷ୍ଟର କିଏ ଅଛନ୍ତି? That is Amit Shah. So Amit Shah ଅଛନ୍ତି ଆମର Indian Home Ministers. That is option B ହେଲା କରେକ୍ଟ। କ୍ୱେଶ୍ଚିନ୍ ହେଲା, in 2024 which country become India's largest trading partner? So 2024 ମସିହାର କ୍ୱେଶ୍ଚିନ୍, ଯେଉଁଟାକି ଦେଇଛି କ'ଣ, which country become India's largest trading partner? So ଇଣ୍ଡିଆର ଲାର୍ଜେଷ୍ଟ ଟ୍ରେଡ଼ିଂ ପାର୍ଟନର ବା ଆମର ବ୍ୟବସାୟ କ୍ଷେତ୍ରରେ ଅଧିକ ପାର୍ଟନରସିପ୍ କାହା ସାଙ୍ଗରେ ଅଛି? That is USA. 2024 ମସିହାରେ ଏଇଟା ଥିଲା ଟ୍ରେଡ଼ିଂ ପାର୍ଟନର USA। But ଏବେର ତ ସିଚୁଏସନ୍ ସମସ୍ତେ ଜାଣିଥିବେ, 50% ଟାରିଫ୍ସ ଲାଗିଯାଇଛି, ମାନେ ଆଉ ଟ୍ରେଡ଼ିଂ ପାର୍ଟନର କ'ଣ, ଏବେ ଟ୍ରେଡ଼ିଂ ଏନିମି ହେଇଯାଇଛି। ଠିକ୍ ଅଛି, ତ ଏଠି ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the UN Climate Change Conference COP 29 in 2024 was held at. So ଯେଉଁ COP 29 ହେଇଥିଲା, ଯେଉଁଟାକି UN climate change conference, କେଉଁ ଜାଗାରେ ହେଇଥିଲା ନା ବାକୁ। ସୋ ବାକୁ ବା ଅଜରବେଜାନ ର କ୍ୟାପିଟାଲ ବାକୁରେ ହେଇଥିଲା, ଯେଉଁଟାକି UN climate change conference, ଯେଉଁଟାକି ଆମେ COP 29 ବୋଲି କହୁ।